ଘଟଗାଁ ମା ତାରିଣୀ ପୀଠ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ସ୍ଥାପିତ ହୋଇଯାଇଛି। ଇତ୍ୟବସରରେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଏକ ରୋଡ୍ ଶୋରେ ଆସି ମା ତାରିଣୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ମା ତାରିଣୀଙ୍କ ପୂଜାର୍ଚ୍ଚନା କରିବା ପରେ ଆଜ୍ଞା ମାଳ ନେଇ ଗାୟତ୍ରୀ ଯଜ୍ଞର ପୂର୍ଣ୍ଣାହୁତି ଦେଇଥିଲେ ଓ ଘଟଗାଁ ମା ତାରିଣୀ ପୀଠ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଘଟଗାଁ ମିନି ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇ କେନ୍ଦୁଝର ମା ତାରିଣୀଙ୍କ ଆଶୀର୍ବାଦରେ ବିଶ୍ୱ ଦରବାରରେ ଆଦୃତ ହେବ ଏବଂ ଘଟଗାଁ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ ବୋଲି ମତବ୍ୟକ୍ତ କରିଥିଲେ। ସଭାରେ କେନ୍ଦୁଝର ଓ ଏହାର ପଡ଼ୋଶୀ ଜିଲ୍ଲାମାନଙ୍କରୁ ପ୍ରାୟ 50,000ରୁ ଅଧିକ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜି ବହୁ ପ୍ରତୀକ୍ଷିତ ମା ତାରିଣୀଙ୍କର ଏ ପାରିପାର୍ଶ୍ୱିକ ଉନ୍ନତି ଏ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି ଏବଂ ବହୁ ଦିନର ପ୍ରତୀକ୍ଷିତ ପ୍ରୋଜେକ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସଦାସର୍ବଦା ଚାହାଁଥିଲେ ଏଇ ପ୍ରୋଜେକ୍ଟଟି ହଉ ବୋଲି। ମାଙ୍କର ବହୁତ ବଡ଼ ଭକ୍ତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଜି ମାଙ୍କର ଏଇ ପ୍ରୋଜେକ୍ଟ ପାଇଁ ଅନେକ ଜଣ ଅନେକ ସମୟରୁ ଅପେକ୍ଷା କରିଥିଲେ, ସମଗ୍ର ଭାରତବର୍ଷରେ ଥିବା ମା ତାରିଣୀଙ୍କ ଭକ୍ତମାନେ, ସମଗ୍ର ଓଡ଼ିଶାବାସୀ। ଏବଂ ଆଜି ବଡ଼ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଏ କାର୍ଯ୍ୟ ସମାପନ ହେବାକୁ ଯାଉଛି। ମୁଁ ହୃଦୟରୁ ଧନ୍ୟବାଦ ଜଣାଇବାକୁ ଚାହିଁବି।
ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଆମ ଜିଲ୍ଲାର ମୋହନ ଭାଇ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ। ତାଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରିବି। ମା ତାରିଣୀଙ୍କ ପୀଠକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ବର୍ତ୍ତମାନ ଯିଏ ବିରୋଧୀ ଦଳ ନେତା ନବୀନ ବାବୁ 50 କୋଟି ଟଙ୍କା ଦେବା ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ମୋହନ ଭାଇ 312 କୋଟି ଟଙ୍କା ଦେଇଛନ୍ତି। ତେଣୁକରି ଆମେ ସମସ୍ତେ ବର୍ତ୍ତମାନ ତାଙ୍କୁ ଧନ୍ୟବାଦ ଦେବା କଥା। ଯାହା ହଉ, ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ଏହାର ଇନଫ୍ରାଷ୍ଟ୍ରକ୍ଚର କିପରି ଡେଭଲପ୍ ହୋଇପାରିବ, ସବୁ ଦିଗକୁ ସେ ଲକ୍ଷ୍ୟ କରିକି ଏହା ପ୍ରୋଜେକ୍ଟ ତିଆରି କରିଛନ୍ତି। ତାଙ୍କୁ ଧନ୍ୟବାଦ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ଆନନ୍ଦର କଥା। କେଉଁଝର ଜିଲ୍ଲା ଏବଂ କେଉଁଝରର ପଡ଼ୋଶୀ ଜିଲ୍ଲା ପାଇଁ ବି ଇଏ ସୌଭାଗ୍ୟର କଥା, କାରଣ ଆମେ ସମସ୍ତେ ମାଆଙ୍କର ଆଶ୍ରିତ। ଓଡ଼ିଶାର ସୌଭାଗ୍ୟ, ଇଏ ମାଟିର ପୁତ୍ର, ବରପୁତ୍ର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ସାଧାରଣ ଜନତାଙ୍କ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ତେଣୁ ଇଏ ଗର୍ବ ଗୌରବର ବିଷୟ। ଆଜି ବହୁ ପ୍ରତୀକ୍ଷିତ ଆଜି ଶିଳାନ୍ୟାସ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ଇଏ ମାଆଙ୍କର ସ୍ଥାନ। ଇଏ ସଦା ସର୍ବଦା ମା ତାରିଣୀ ଜଗତ ଜନନୀ। ଏ ସବୁବେଳେ ଜଗତର କଲ୍ୟାଣରେ ଲାଗିଥାନ୍ତି, ଜଗତ ତାରିଣୀରେ ଲାଗିଥାନ୍ତି। ତେଣୁ ଇଏ ନିଶ୍ଚିତ ଆଗାମୀ ଦିନରେ ବହୁ ଉପଯୋଗୀ ହେବ।
ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ମାଆଙ୍କ ଆଶୀର୍ବାଦରେ ଆଜି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କେଉଁଝର ମାଟିର ପୁଅ ସେ ଆଜି ମାଆଙ୍କ ପାଇଁ ତାଙ୍କର କେମିତି ପରିକଳ୍ପନା ବ୍ୟବସ୍ଥା କରିଛନ୍ତି, ପ୍ରକଳ୍ପ କରିଛନ୍ତି। ସେ ନିଜ ଇଚ୍ଛାରେ, ନିଜ କେହି ଡିମାଣ୍ଡ କରିନାହାନ୍ତି, ନିଜ ସ୍ୱ ଇଚ୍ଛାରେ ମାଆଙ୍କ ପୀଠ ଏବଂ ପରିକ୍ରମା ପ୍ରକଳ୍ପ କେମିତି ହେବ, ମଜବୁତ ହେବ, ସେଥିପାଇଁ ସେ ଆଜି ସବୁ ଶିଳାନ୍ୟାସ କରିବେ ଏବଂ ଆଗାମୀ ଦିନରେ ସେ ଖୁବ୍ ଶୀଘ୍ର ଏଟା ମଧ୍ୟ ସମ୍ପୂର୍ଣ୍ଣ ହେବ।
କେନ୍ଦୁଝରରୁ ଆନନ୍ଦ ଚନ୍ଦ୍ର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।